କଟକ ସହର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 541 କୋଟି ଟଙ୍କାର ପୂଜା ଭେଟି ଦେବେ। ଅପରାହ୍ନ 4:30ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କେବଳ ବସ୍ ଟର୍ମିନାଲ ନୁହେଁ, ଏକକାଳୀନ 13ଟି ବୃହତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 16 ଏକର ଜାଗାରେ ମୁଣ୍ଡ ଟେକି ଠିଆ ହୋଇଛି ଏହି ବସ୍ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହଣୀସ୍ଥଳ ସହିତ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଏଠାରେ ଉପଲବ୍ଧ ହେବ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ଆବଣ୍ଟନ କରାଯାଇ ସାରିଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି ରହିଛନ୍ତି ସିଧାସଳଖ। ନିହାତି ଭାବେ ଜଗନ୍ନାଥ, ଇଏ ପୁରା ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସମୟ ମଧ୍ୟ ଯାହା ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନ ଠିକ୍ 4:30ଟାରେ ଏହାର ଲୋକାର୍ପଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। କିଭଳି ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି? କଡ଼ା ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଠିକି ଆଉ କିଛି ସମୟ ପରେ ଅର୍ଥାତ୍ 4:30 ବେଳକୁ ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆପଣ ଦେଖିବେ ପୁରା ଏ ଅଞ୍ଚଳ ପୁରା ଟୋଟାଲି ବ୍ୟବସ୍ଥା ଚାଲିଛି, ସବୁ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ସବୁ ଜିନିଷର ତଦାରଖ ଚାଲିଛି, କେମିତି ୟାକୁ ସୁଚାରୁ ରୂପେ ୟାକୁ କରାଯିବ ସେଥିପାଇଁ ସମସ୍ତେ ଆରେଞ୍ଜମେଣ୍ଟ କରୁଛନ୍ତି। ଏଠି ଦେଖିପାରୁଥିବେ ଗୋଟେ ସୁନ୍ଦର ଝୋଟି ମଧ୍ୟ ପଡ଼ିଛି। ସେଠି ଦେଖିଥିବେ ଇନାଗୁରେସନ୍ ପୂର୍ବରୁ ଗୋଟେ ଯେଉଁ କୁହାଯାଏ ଯେଉଁ ଅଦରକାରୀ ଜିନିଷକୁ ନେଇ ଗୋଟେ କ୍ଲବ ଯେଉଁ ଘଣ୍ଟାର ଗୋଟେ ତିଆରି କରାଯାଇଛି ସୁନ୍ଦର ଭାବେ। ଏଠି ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ପରିସରରେ ପୁରା ଗହଳି ଚହଳି ଲାଗିଯାଇଛି, କାରଣ ସବୁ ଅଛନ୍ତି ସରକାରୀ ଅଧିକାରୀ, ରାଜନେତା, ପୋଲିସ ଅଧିକାରୀ ସମସ୍ତେ ଆସି ପହଞ୍ଚିଛନ୍ତି। କିଭଳି ଭାବେ ଯେଉଁ ଲୋକାର୍ପଣ ଉତ୍ସବ ହେବ, ରାଜ୍ୟର ସର୍ବବୃହତ ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ, ତାକୁ କୌଣସି ପ୍ରକାରରେ ଯେମିତି ବିଚ୍ୟୁତି ନ ହୁଏ ତା ପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ଆପଣ ଦେଖିଛନ୍ତି ଟୋଟାଲି ଆରେଞ୍ଜମେଣ୍ଟସକୁ ଆପଣ ଦେଖିବେ ଯଦି ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଯେଉଁଠି ଭଳି ଭାବରେ ଗୋଟେ ଏଣ୍ଟ୍ରି ପଏଣ୍ଟଟା ଯେଉଁ ରହିଛି, ଆପଣ ନିଶ୍ଚିନ୍ତ ଭାବେ ଯେଉଁ ଏୟାରପୋର୍ଟର ଗୋଟେ ଏଣ୍ଟ୍ରି ପଏଣ୍ଟ ଭଳି ଆପଣଙ୍କୁ ଲାଗୁଛି, ଭ୍ରମ ସୃଷ୍ଟି କରିବ ନିଶ୍ଚିନ୍ତ ଭାବେ। କିନ୍ତୁ ଏହା ବାଦାମବାଡ଼ି ବସ୍ ଯେଉଁ ବସ୍ ଷ୍ଟାଣ୍ଡ ଯେଉଁଠି ରହିଥିଲା ତାଠାରୁ ଏଇଟା ବହୁ ଗୁଣରେ ଏଟାକୁ ଡେଭଲପ୍ କରାଯାଇଛି, ଅତ୍ୟାଧୁନିକ କରାଯାଇଛି। ଆପଣ ନିଶ୍ଚିନ୍ତ ଭାବରେ ଆମେ ଆଉ ଟିକେ ଦେଖେଇଦେବା, ଏଇଟା ହେଉଛି ଯେଉଁ ପ୍ରାଇଭେଟ୍ ବସ୍ର ବେ, ସେଠିରେ ମଧ୍ୟ ଏଠି ରଖାଯାଇଛି। ଆପଣ ଦେଖିପାରୁଥିବେ ଏଠି LED screen ଗୁଡ଼ିକ ଯେଉଁ ଡିସପ୍ଲେ ଗୁଡ଼ିକ ରଖାଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେଉଁ ରହିଛି ରେଲୱେ ପ୍ଲାଟଫର୍ମ ମାନଙ୍କରେ ଆମେ ଦେଖୁ ପ୍ଲାଟଫର୍ମ ନମ୍ବର, ଟ୍ରେନ୍ ସଂଖ୍ୟା ଯେଉଁ ଦେଖାଯାଏ, ତା ସେଇଭଳି ଭାବରେ ସମାନ ଢଙ୍ଗରେ ବ୍ୟବସ୍ଥିତ କରାଯାଇଛି। ଆପଣ ଦେଖିପାରୁଥିବେ ସେଇଭଳି ଭାବରେ କେଉଁ ଯେଉଁ ବେ ରହିଛି, ଯେଉଁ ପ୍ଲାଟଫର୍ମ ରହିଛି, କେଉଁ ପ୍ଲାଟଫର୍ମରେ ବସ୍ ଆସିକି ଲାଗିବ ତାହାର ମଧ୍ୟ ଏଠି ଡିସପ୍ଲେ କରାଯିବ। ନିଶ୍ଚିନ୍ତ ଭାବରେ ଏଠି ଯେଉଁ ଚେୟାର ଗୁଡ଼ିକ ପଡ଼ିଛି, ଯେଉଁ ଯାତ୍ରୀମାନେ ଆସିବେ, ଯେଉଁମାନେ ବସ୍କୁ ଅପେକ୍ଷା କରିବେ ସେମାନେ ମଧ୍ୟ ଏଠାରେ ବସିବେ। ତାପରେ ଫାୟାର ଯଦି କୌଣସି ଦୁର୍ଘଟଣା ଘଟେ ତା ପାଇଁ ମଧ୍ୟ ଯେଉଁଠି ଫାୟାର ମଧ୍ୟ ପାଣି ଯିବାର ସୁବିଧା ମଧ୍ୟ କରାଯାଇଛି। ସେଇଭଳି ଭାବରେ ଅନ୍ୟପଟେ ଦେଖିବା ଆମେ ଏ ତମାମ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳ ଗୁଡ଼ିକ ହେଉଛି ପ୍ରାଇଭେଟ୍ ବସ୍ର ବେ। ଆମେ ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ମୋ ବସ୍ ବେ, ସେଠାରେ ମଧ୍ୟ 12ଟି ପ୍ଲାଟଫର୍ମ ରହିଥିଲା। ମୋ ବସ୍ ଗୁଡ଼ିକ କେମିତି ଆସିକି ଲାଗୁଥିଲା, ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଯାତ୍ରୀମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ପ୍ରକଟ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଯେ ଏତେ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡକୁ ସେମାନେ ଯେତେବେଳେ ଦେଖୁଛନ୍ତି ନିହାତି ଭାବେ ତାଙ୍କ ଗୋଟେ ଭିତରେ ଗୋଟେ ଖୁସି ଆସୁଛି। ତାପରେ ଆପଣ ଯେମିତି ଆମେ ଗୋଟେ କଥା କହୁଥିଲେ ରକ୍ଷଣାବେକ୍ଷଣ, ଆମେ ଯେତେବେଳୁ ଆସି ଆମେ ଏଠି ପହଞ୍ଚିଛୁ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସଫେଇ କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଗ ଯେଉଁ ସଫା କରିବା ପାଇଁ ଦାୟିତ୍ୱ ଯେଉଁ ସଂସ୍ଥା ନେଇଛନ୍ତି ତାଙ୍କ ମଧ୍ୟରୁ ମଧ୍ୟ କାମ ଚାଲିଛି। ଏଇଠି ଦେଖିପାରୁଥିବେ ଜଣେ ଭଉଣୀ ମଧ୍ୟ ନେଇକି ବୁଲୁଛନ୍ତି, କେଉଁଠି କ'ଣ ରହୁଛି ଅଳିଆ ତାକୁ ସାଙ୍ଗେ ସାଙ୍ଗେ ଉଠାଉଛନ୍ତି। ନିଶ୍ଚିନ୍ତ ଭାବରେ ଏଠାରେ ଗୋଟେ ପୋଲିସ ପକ୍ଷରୁ ଆଉଟପୋଷ୍ଟ ମଧ୍ୟ କରାଯାଇଛି, ସହାୟତା କେନ୍ଦ୍ର ଏଥିପାଇଁ କରାଯାଇଛି, ଯେହେତୁ ଏଟା ଗୋଟେ ବଡ଼ ବସ୍ ଷ୍ଟାଣ୍ଡ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ କୌଣସି ଅଘଟଣ ଘଟେ କି କିଛି ଘଟିବ କି ତାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ଗୋଟେ ପୋଲିସ ଆଉଟପୋଷ୍ଟ କରାଯାଇଛି। ଏହା ରହିଛି ଆହାର କେନ୍ଦ୍ର। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆହାର କେନ୍ଦ୍ର, ଯେଉଁ ହାଇଟେକ୍ ଆହାର କେନ୍ଦ୍ର ବର୍ତ୍ତମାନ ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି। ଯେଉଁ ଆହାର କେନ୍ଦ୍ର, ଯାହାକି ହାଇଟେକ୍ ଆହାର କେନ୍ଦ୍ର, ତାହାର ଦୃଶ୍ୟ ନିଶ୍ଚିତ ଭାବରେ ଏହି ଆହାର କେନ୍ଦ୍ରକୁ ମଧ୍ୟ ଆସିବେ ସେଇମାନେ ଆସିବେ ଯେଉଁମାନେ 5 ଟଙ୍କା ଆହାର ପାଇଁ ଆସୁଛନ୍ତି, ସେମାନେ ଖାଇପାରିବେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ତମାମ ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ଲୋକ ଫାଇଭ୍ ଷ୍ଟାର୍ ହୋଟେଲର ଭ୍ରମ ସୃଷ୍ଟି କରୁଛି। ସମସ୍ତେ ଭାବୁଥିବେ ଯେ ଏହା କୌଣସି ଫାଇଭ୍ ଷ୍ଟାର୍ ହୋଟେଲ ନାହିଁ, ଗୋଟେ ଆହାର କେନ୍ଦ୍ରର ଏହା ଦୃଶ୍ୟ। ନିହାତି ଭାବରେ ଆଉ କିଛି ସମୟ ଦେଖିବା ଯେ ଯେଉଁଭଳି ଭାବରେ ଏଇଟା ପୁରା ସେଣ୍ଟ୍ରାଲ ଏସି ରହୁଛି, ପ୍ରତ୍ୟେକ ଚେୟାର ଗୁଡ଼ିକ ଅତି ସୁନ୍ଦର ଭାବେ ରଖାଯାଇଛି, ଯେମିତି କି ଲାଗିବ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଭିତରେ କିଏ ରହିଛନ୍ତି, ଆମେ ଆସୁଛୁ ଖାଇବା ପାଇଁ। କିନ୍ତୁ ଏହା ଗୋଟେ ଆହାର କେନ୍ଦ୍ରର ନିଶ୍ଚିତ ଭାବରେ ଆଉ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ରହିଛନ୍ତି ପ୍ରଶାସନିକ ଅଧିକାରୀ।
ବିଲକୁଲ, ଲୋକଙ୍କର ଯାତ୍ରୀମାନେ ଯେଉଁମାନେ ଆସିବେ ସେମାନଙ୍କର ବସିବା କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ଶୌଚାଳୟ ଏସବୁର ଗୋଟେ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ତାର ଦୃଶ୍ୟ କିଭଳି, ସମସ୍ତ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଆଜି ଏହାର ଲୋକାର୍ପଣ ମଧ୍ୟ କରାଯିବ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥ ରହିଥିଲେ କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।